ଫ୍ୟାମିଲି ଆଉ ଇଣ୍ଡଷ୍ଟ୍ରି, ଆପଣ ଆମେ ଯେମିତି ଆମେ ଡିସ୍କସନ୍ କଲେ, ଆପଣ ତ ବହୁତ ଟାଇମ୍ ବି ଇଣ୍ଡଷ୍ଟ୍ରି ପାଇଁ ଦେଇଛନ୍ତି। ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କ'ଣ ହୁଏ ଫ୍ୟାମିଲିରେ? ଲୋକଙ୍କର ତ ନିହାତି ଆଲିଗେସନ୍ ରହୁଥିବ ନା ନାଇଁ?
ନାଇଁ, ଫ୍ୟାମିଲିରେ ଆଜି ପର୍ଯ୍ୟନ୍ତ ନା ସେତେବେଳେ ବିବାହ ପୂର୍ବରୁ ନା ତାପରେ ଫ୍ୟାମିଲିର କୌଣସି ବି ଅସୁବିଧା ମୁଁ କେବେ ବି ଫେସ୍ କରିନାହିଁ। ଫୁଲ୍ ସପୋର୍ଟ।
ସବୁ ଫ୍ୟାମିଲି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରନ୍ତି?
ମୁଁ କରିପାରେ, ସେମିତି କିଛି ବି ଅସୁବିଧା ହେଇନି। ବାକି କର୍ମକ୍ଷେତ୍ରରେ ଟାଇମିଂର ବହୁତ ହିଁ ମିସୟୁଜ୍ ହୁଏ, କାହିଁକି ନା ଯେଉଁ ସମୟ ନେଇକି ଆମେ ଯାଇଥିବୁ, ସେଠି ଗଲା ପରେ ସ୍କ୍ରିପ୍ଟ ଆସିନି, ବସ, ଅପେକ୍ଷା କର।
ସେଟା କ'ଣ ଏବେକାର ଘଟଣା ନା ପରେ ବି, ପୂର୍ବରୁ ବି ଏମିତି ହଉଥିଲା?
ନାଇଁ, ପୂର୍ବରୁ ନୁହଁ।
ହଁ, ମୁଁ ଏଗୁଡ଼ା ଫିଲ୍ କରିଛି।
ବହୁତ ସ୍ମୁଥଲି 15 ଦିନ କାମ କରିକି 15 ଦିନ ପୁରା ଆମକୁ ଟାଇମ୍ ଦିଆଯାଉଥିଲା। ସିଡ୍ୟୁଲ୍ ଅନୁସାରେ ହେଉଥିଲା। ଏତିକି ଛୋଟ ଛୋଟ ମୋବାଇଲର ଟାଇମ୍ ସେ ଯେଉଁ ଆରମ୍ଭ ହେଇଥିଲା ସିରିଏଲ୍, ଏ ଛୋଟ ମୋବାଇଲରେ ବି ଏତେ ସୁନ୍ଦର ଆସିଯାଉଥିଲା। ସ୍ୱତନ୍ତ୍ର ଗୋଟେ ଆମେ ଘରୁ ଯଦି ବାହାରିକି ଯାଉଛୁ, ଆସିବା ଟାଇମ୍ ବି ତ ଆମକୁ ଦରକାର ନା, ଯେହେତୁ ଆମର ପୁଣି ଗୋଟେ ଅଲଗା ପରିଚୟ ଅଛି ଯେ ଆମେ ଘର ଗୋଟେ ଆମର ଅଛି। ମୋର ଗୋଟିଏ ମାନେ ସମସ୍ତଙ୍କୁ ଅନୁରୋଧ ଯେ ଭାଇ, ଆମେ ଆସୁଛୁ ମାନେ ଆମ କାମଟା ଫଟା। ଏବେ ଯଦି ଏ ପୋଡ଼କାଷ୍ଟ ଜରିଆରେ ଯଦି କିଏ ଶୁଣିବେ, କହିବେ, ହଁ, ଆମେ ତ ଆମ କାମ କରୁଛୁ, ସେ କାମଟା ହଉନି। What is the meaning of
planning କରି କଲେ ନା ହବ ନା।
ପ୍ଲାନିଂରେ ତମେ ବି ପାଠ ଜାଣିନ। ସବୁଆଡ଼େ ବି କାମ ହଉଛି। ଆମର ଏଇ ଗୋଟିଏ ଓଡ଼ିଶାରେ ବୋଲି ନୁହଁ, ସବୁଆଡ଼େ କାମ ହଉଛି। ସମସ୍ତେ କେମିତି କାମ କରିକି ଯାଉଛନ୍ତି। ତମକୁ ପ୍ଲାନିଂର ପାଠ ଜଣା ନାହିଁ, ତମକୁ ଆଉ କିଛି ବି ଜଣା ନାହିଁ। ଏତିକି କଷ୍ଟ ହଉଛି ବୋଲି ମୁଁ ଏଇଟା ଏତେ ଓପନଲି କହୁଛି। ଯୋଉମାନେ ଶୁଣିଲେ ଖରାପ ଭାବିବେ, ଭାବିବା କଣ?
ତାମାନେ ଆମେ କହିବା ଆଗ ଅପେକ୍ଷା ବର୍ତ୍ତମାନ ଇଣ୍ଡଷ୍ଟ୍ରି ହାଲତ ଏଇଭଳିଆ ଯାଇକି ପହଞ୍ଚି ଯାଇଛି। ଟାଇମ୍ ସେନ୍ସ କିଛି ନାହିଁ, ଆର୍ଟିଷ୍ଟ ମାନଙ୍କ ପାଇଁ କିଛି ଇଏ ନାହିଁ। ତ ଆପଣ ବାର୍ତ୍ତା କ'ଣ ଦେବେ ଲୋକଙ୍କୁ ଯେ କେମିତି କ'ଣ ଚେଞ୍ଜେସ୍ ହେବା ଦରକାର, ଆପଣ କ'ଣ ଭାବୁଛନ୍ତି ସେଇଟା?
ନିହାତି ଦେଖ, ମାନେ ମୋର ଯାହା ଇଏ ଏବେ ଶୁଣିଲେ କିଏ କୋଉ ୱେରେ ନେବ ମୁଁ ଜାଣିନାହିଁ। ପ୍ରତ୍ୟେକ କର୍ମକ୍ଷେତ୍ରରେ ଗୋଟେ ଟାଇମିଂ ଥାଏ। ଘରୁ ଲୋକ ବାହାରିକି ଗଲେ ସେ ଲୋକଟା ଘରକୁ ଫେରେ। ସମସ୍ତଙ୍କର ଯଦି ଗୋଟେ ପ୍ୟାକଅପ୍ର ଟାଇମ୍ ଅଛି, ଅଫିସିଆଲି କିଏ ଗୋଟେ ବ୍ୟାଙ୍କରେ ଜବ୍ କରୁଛି, କିଏ 6ଟା, 5ଟା, 7ଟା ଭିତରେ।
6ଟା ହେଲା, 5ଟା ହେଲା। 7ଟା, 8ଟା।
ଧର ଓଭର ଟାଇମ୍ ବୋଲି ଯଦି କିଛି ଗୋଟେ ଥାଏ, ସିଏ ବି 7ଟା, 8ଟା।
They are taking also giving their remuneration extra ନା ଓଭର ଟାଇମ୍ ଟା, ହଁ।
ଓଭର ଟାଇମ୍ରେ ଆମକୁ ସେମିତି ବି ନାହିଁ।
ସେମିତି ବି ନାହିଁ।
ଏ ଲାଇନରେ ଯଦି ଆମେ 10ଟା ବେଳକୁ ଫେରିବା କଥା କି 11ଟା 12ଟା ବେଳକୁ ଫେରିବା କଥା, ଓକେ, ଠିକ୍ ଅଛି, ଏଟା ସୁଟିଂ ଲାଇନ୍।
ସକାଳୁ ଯାଇ।
କୌଣସି ସକାଳୁ ଯାଇ, ତାପରେ ତମେ ବଢ଼େଇ ଚାଲିବ 1, 2ଟା, 3ଟା, ସେଥିରେ ଏକ୍ସଟ୍ରା ପଇସା କିଛି ନାହିଁ।
ନାହିଁ।
ଏକ୍ସଟ୍ରା ପଇସା କିଛି ବି ନାହିଁ। ସେମ୍ ପଇସାରେ ତମେ ଖଟେଇ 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 ଯିବ।
ତ ଅପା, ତାହେଲେ ଆମେ ଡିସ୍କସନ୍ କରୁଥିଲେ ଯେ ଆପଣ ତ ଛାଡ଼ନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କଥା, ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ନା ଆପଣ କହୁଥିଲେ ଯେ ବର୍ତ୍ତମାନ ବହୁତ ଟାଇମ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ସକାଳୁ ଯାଇକି 11ଟା 12ଟା। ମୁଁ ଯେତେବେଳେ ବି ୱାର୍କ କରୁଥିଲି, ଏତେ ଆମେ ବି ମେଗା କରୁଥିଲୁ, ଆମେ ବି ବହୁତ ଦୂର ଦୂର ଯାଇକି ଢେଙ୍କାନାଳ ଫେଙ୍କାନାଳ କାମ କରୁଥିଲୁ, କିନ୍ତୁ ଆରାମସେ 9ଟା 10ଟା ସୁଦ୍ଧା ଘରେ ପହଞ୍ଚି ପାରୁଥିଲୁ। ଆଉଟପୁଟ୍ ତ ବାହାରୁଥିଲା।
ବାହାରୁଥିଲା।
ତ ଷ୍ଟିଲ୍ ଆଜି କାହିଁକି ଏମିତିକା ପ୍ରୋବ୍ଲେମ୍ ହେଉଛି?
ଏଠି ଏବେ ଯାହା ପ୍ରୋବ୍ଲେମ୍ ଚାଲିଛି, ସେଇଟା ମୁଁ ଯାହା ବୁଝିଛି, ଏତିକି ମୋ ଛୋଟ ନଲେଜରୁ ରାନୁ ମୁଁ କହୁଛି। ଏଠି ଲେଖକ ସେତେବେଳେ ଏଠିକାର ଥିଲେ, ତ ଏଇଟା ଘର କଥା ଥିଲା। ଲେଖକ ବୁଝିକି ସେତିକି କାହାଣୀ ତମକୁ ଏତିକି ଦିନର ଲେଖିକି ଅଲରେଡ଼ି ତମ ହାତରେ ଦିଆ ହଉଥିଲା। ତ ତମେ ସକାଳୁ ଉଠିଲେ ତମର ଯାହା ମାନେ ଏପିସୋଡ଼ ସୁଟ୍ କରିବା କଥା ତମେ ଆରାମସେ କର, କାରଣ ତମ ପାଖରେ ସ୍କ୍ରିପ୍ଟ ଅଛି। ଆଜି ଯେହେତୁ ଆମେ ବାହାରେ ଡିପେଣ୍ଡ କରୁଛୁ, ସେ ଲେଖିକି ପଠେଇବ ଜଣକୁ, ଜଣେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବ, ଟ୍ରାନ୍ସଲେଟ୍ କରିସାରିଲା ପରେ ଆମ ପାଖକୁ ଆସିବ, ପ୍ରଡକ୍ସନ୍ ମାନେ ସୁଟିଂ ସେଟ୍କୁ ଆସିବ।
କାହିଁକି, ଆମର କଣ ଓଡ଼ିଶା ଲେଖକ ନାହାନ୍ତି?
ସେଇଟା ହିଁ ମୁଁ ବୁଝିପାରୁନି।
ସେଇଆ ତ।
ସେଇଟା ହିଁ ମୁଁ ବୁଝିପାରୁନି। ଏତେ ଦିଗ୍ଗଜ ରାଇଟର ମାନେ ସମସ୍ତେ ଥାଇକି ଆମେ କାହିଁକି ବାହାରେ ଉପରେ ଡିପେଣ୍ଡ କରୁଛୁ? ସବୁବେଳେ ମୁଁ ଦେଖିଲି ଯେ ବାହାରୁ ଡିପେଣ୍ଡ କରିବା ଅପେକ୍ଷା ସବୁବେଳେ ହଇରାଣରେ ପଡ଼ିଛନ୍ତି। ମୁଁ ଏବେ କହୁଥିଲି ନଷ୍ଟ ହଉଛି ନା।
ସେଥିପାଇଁ ଟାଇମ୍ ନଷ୍ଟ ହଉଛି ନା। ତାମାନେ ଆପଣ ଫ୍ଲୋରରେ ତ ୱେଟ୍ କରୁଥିବେ।
ଏବେ ମୁଁ ଯଦି ସେଟା କହିବି, ବୁଝି ନ ପାରିକି ଅପା ଏଇଆ କହିଦେଲେ, ଅପା ସେଇଆ କହିଦେଲେ, ଜୟସ୍ୱାମୀ ମ୍ୟାଡ଼ାମ୍ ଏମିତି କାହିଁକି କହିଲେ, ସେମିତି କାହିଁକି କହିଲେ, ଏଇସବୁ ବାହାର କରିବେ। ଆରେ ଭାଇ, ମୁଁ କହୁଛି ଆଜି ମୁଁ ସୁଟିଂ ସାରିକି ଘରକୁ ଯାଉ ଯାଉ ଭଗବାନ ନ କରନ୍ତୁ କିଛି ଗୋଟେ ଭଲ ମନ୍ଦ ହେଇଗଲା, କାଲି ମୋର ବାଲାନ୍ସ ସୁଟିଂ ଅଛି, ମୋ ଭଲ ମନ୍ଦ ହେଇଗଲା, ମୁଁ କେଉଁଠୁ ଆସିକି ତମର ସୁଟିଂ କରିବି? ତେଣୁକରି ତମେ ପୁରା ବ୍ୟାଙ୍କିଂ ନେଇଯିବ, ତାଠୁ ଲେଖାଟା ନେଇଯିବ ତ କାହିଁକି ହେଇପାରିବନି? ଆଗରୁ କେମିତି ହେଉଥିଲା?
ଯେହେତୁ ଆଗରୁ ରାଇଟର ତମକୁ ପୁରା ଦେଇ ଦେଉଥିଲା, ଗୋଟେ 15 ଦିନର, 10 ଦିନର ପୁରା ମାନେ ରାଇଟିଂ ଇନ୍ ରାଇଟିଂ ଦେଇ ଦେଉଥିଲା, ତମେ ଆରାମସେ ସେ କାମ ଗୁଡ଼ାକ କରିପାରୁଥିଲ। ତ ବର୍ତ୍ତମାନ ଯଦି ଏଇ ଯେଉଁ ସିଚୁଏସନ୍ଟା ଆସୁଛି, କାଲି ସକାଳେ କାହା ସାଙ୍ଗରେ କିଛି ଗୋଟେ ଭଲ ମନ୍ଦ ହେବ, ତମେ କେଉଁଠୁ କେମିତି ହାଲତ କରିବ? ତମେ ତ ପସିନା ଆସିଯିବ। କେମିତି ଆଡ଼ଜଷ୍ଟ କରିବ? ଆଜି ଏ କ୍ୟାରେକ୍ଟରରେ ଏଇ କ୍ୟାରେକ୍ଟର ଏଇଆ ଏଇଆ କହିଲା, କଟୁ ତମେ କାଲିକି ରହିଛ, ମାନେ ଇନ୍ତଜାର କରୁଛ, କାଲି ମୁଁ ଆସିଲା ପରେ ବାକିର ତାର ଆଉଟଡୋର ସିକ୍ୱେନ୍ସ ଦେଖେଇବ, କିମ୍ବା ଆଉଟଡୋର କରିଦେଇଛ, ସେ ତାର ଲିଙ୍କିଂଟା ତମେ ଇନଡୋର କରିବ। ତ ନାହିଁ, ମୁଁ ଅସୁବିଧାରେ ପଡ଼ିଛି, ମୋର ଆକ୍ସିଡେଣ୍ଟ ହେଇଛି କି ମୁଁ କ'ଣ ହେଇଯାଇଛି, କ'ଣ କରିବ ସେତେବେଳେ? ଏ ଜିନିଷଟା ନା କାହାରି ମୁଣ୍ଡରେ ଆସୁନାହିଁ।
ମାନେ ବ୍ୟାକଅପ୍, ମାନେ ବ୍ୟାଙ୍କିଂ କିଛି ନାହିଁ।
ବ୍ୟାଙ୍କିଂ କିଛି ନାହିଁ। ସକାଳୁ ରାତି ଯାଏଁ କରେଇବେ, କିନ୍ତୁ ବ୍ୟାଙ୍କିଂ କିଛି ନାହିଁ।
Still banking ନାହିଁ।
କ'ଣ ନା
ଅନପ୍ଲାନ୍ଡ ୱାର୍କ।
ତ ୟା ଦ୍ୱାରା ତମେ
କି ତାହେଲେ ଆପଣଙ୍କୁ ସମଟାଇମ୍ସ ଅପେକ୍ଷା କରୁଥିବ, ସେଟ୍ରେ ଅପେକ୍ଷା କରିବାକୁ ପଡୁଥିବ, ସ୍କ୍ରିପ୍ଟ ଆସିଲେ ଯାଇକି ଆପଣ।
ସମଟାଇମ୍ସ କ'ଣ, ବହୁତ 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 ଟାଇମ୍।
ବହୁତ time, oh my God.
କୋଉ Time କହିବି?
କଣ ପାଇଁ ଏମିତି କରୁଛନ୍ତି? ତା ଅପେକ୍ଷା କାମ ହେଲେ ବରଂ କମେଇ ଦିଅନ୍ତୁ, ଏତେ କାମ କରୁଛନ୍ତି, ଏଇଭଳିଆ କାମ କରିକି ଲୋକଙ୍କୁ
ବହୁତ ପ୍ରକାର, ବହୁତ ପ୍ରକାର ଅସୁବିଧା। ଯଦି ଆଉ ବିଶେଷ ଭିତରକୁ ଯିବା, ତାହେଲେ ଏବେ ଗୋଟେ କଥା କହିବି, ମୁଁ କହିବି ଯେ ହଁ, ପ୍ରଡ୍ୟୁସର ମା, ସେଠିକା ପ୍ରଡ୍ୟୁସର ମାନେ ସେ ଲେବୁଲର ପଇସା ପାଉଛନ୍ତି, ସେ ଲେବୁଲରେ କାମ କରାଉଛନ୍ତି, ସେ ଲେବୁଲର ପେମେଣ୍ଟ ହେଉଛି, ଠିକ୍ ଅଛି। ଆମର ସେ ଲେବୁଲର ଯଦିଓ କାମ ପେମେଣ୍ଟ କମ୍, ଠିକ୍ ଅଛି।
ପେମେଣ୍ଟ କମ୍।
ପ୍ରଡ୍ୟୁସର ପର ଏପିସୋଡ଼ ବା ପର ଡେର ଯାହା ସେ ପାଉଛନ୍ତି, ତାଙ୍କ ଲେବୁଲ ଅପେକ୍ଷା ସେ ଅନୁସାରେ ହିଁ କରିବେ। ବଟ୍ ଖଟଣି ତ ସେମ୍ ହେଇଯାଉଛି ନା ମା। ତାଙ୍କ ଆର୍ଟିଷ୍ଟ ମାନେ ବି ବମ୍ବେରେ ବି ମୁଁ ଯାହା ଶୁଣିଛି, ମାନେ ଏଇଠି ସାଉଥରେ ବି ମୁଁ ଶୁଣିଛି, ସେମାନେ ବି ଲେଟ୍ ନାଇଟ୍ ଯାଇ ଖଟନ୍ତି। ଗୋଟେ ନୂଆ ସିରିଏଲ୍ କରିବା ପାଇଁ ଯଦି ନୂଆ କିଏ ଯାଇଥିବ, ସେ 6 ମାସରେ ମଣିଷ ହେଇଯାଏ। ଆମର 6 ବର୍ଷ ବିତିଗଲେ ବି କିଛି ହେଇପାରୁନି।
ନା, ଆପଣ ବି ଯାହା କହୁଛନ୍ତି, ମୁଁ ବି ସେୟା ଫିଲ୍ କରୁଛି, କାରଣ ଆମେ ବି ତ ମେଗା କରୁଥିଲୁ ନା, ଆମେ ବି ଖଟା ହଉଥିଲା, କିନ୍ତୁ ଲେଟ୍ ନାଇଟ୍ ରେଗୁଲାର ଏତେ ହଉନଥିଲା ଯେ ମେଗାରେ
ନା, ମୁଁ ବି ଯେତେବେଳେ ଷ୍ଟାର୍ଟିଂ କରିଲି, 2007 କଥା କହୁଛି, ମୁଁ ଠିକ 10ଟା 10:30 ସୁଦ୍ଧା ମୁଁ ଘରକୁ ପଳେଇ ଆସୁ।
ଆଜ୍ଞା ହଁ, ରାଇଟ୍।
ଏଇଟା ହଉଥିଲା। ଧୀରେ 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 ଯାହା ମୁଁ ବୁଝିଲି ଯାଇ ଲେଟ୍ ହେଉଛି, କାହିଁକି ଲେଟ୍ ହେଉଛି, ତ ରିଜନ୍ ମୁଁ ଏତିକି ବୁଝିଲି।
ଅନପ୍ଲାନ୍ଡ ରେମୁନେରେସନ ସେତେ ବି କିଛି ଖାସ ବି ନୁହେଁ।
କିଛି ନାହିଁ।
କିଛି ଗ୍ରୋ ଅପ୍ କରିନି। ଆମ ଭଳି ଆମେ ବହୁତ କମ୍ ପଇସାରେ କାମ କରୁଥିଲୁ, ଆପଣ ବି ନିଜେ ନିଜେ କହିଛନ୍ତି ଫିଲ୍ମରେ ବି, କିନ୍ତୁ ଜବ୍ ସାଟିସ୍ଫାକ୍ସନ ମିଳୁଥିଲା, ଆମ୍ବିଏନ୍ସ ଭଲ ମିଳୁଥିଲା ଆମକୁ, ଆଣ୍ଡ ଫ୍ରେଣ୍ଡଲି ଇକୋ, ମାନେ ଫ୍ରେଣ୍ଡଲି ଆଟମୋସ୍ଫିୟର ଥିଲା। ରାଇଟ୍ ନା ବହୁତ ଚେଞ୍ଜ ହେଇଗଲାଣି ନା? ବର୍ତ୍ତମାନ ଆଟମୋସ୍ଫିୟର କେମିତି କଣ ଲୋକଙ୍କର?
ଆଟମୋସ୍ଫିୟରରେ କିଛି ଚେଞ୍ଜେସ୍ ସେ ବି ଆସିଛି କି କାହାକୁ କ'ଣ କରାଯିବ, ସମସ୍ତେ ନିଜ ନିଜ ମାନେ ଇଏର ଅଛନ୍ତି ଆଉ।
ତାମାନେ କହିବାକୁ ଗଲେ ଆମେ ବର୍ତ୍ତମାନ ବି ପ୍ଲାନିଂରେ ପ୍ରପରଲି ୱାର୍କ କଲେ ବି ବଢିଆ ୱାର୍କ ବାହାରି ପାରିବ।
I think Think show ଯେ ଗୋଟେ ପ୍ଲାନିଂରେ ଯଦି ଆମେ ଯିବା, ହୁଏତ ହେଇପାରିବ।
artist B satisfaction. ହେଇପାରିବ, ଆଉଟପୁଟ୍ ବି ବାହାରି ପାରିବ।
ବାହାରି ପାରିବ।
ଓକେ ଓକେ
ଡାଇଲଗ ସେଇ ହାକିମ ବାବୁର ବହୁତ ଫେଭରେଟ୍ ଡାଇଲଗ ମୋର ମନେ ତ ବହୁତ ଇଏ ନାହିଁ। ତାର ଯେ ଏତେ ବର୍ଷ ହେଇଗଲାଣି, 42-45 ବର୍ଷ ହେଲାଣି।
ବହୁତ କମ ଆସୁନି। ବହୁତ ବର୍ଷ ହେଇଗଲାଣି।
ତେବେ ଯାହା ମନେ ଅଛି ମୁଁ କହିଦେଉଛି। କାହ୍ନୁରେ, ତୁ ଆଜି ସହରକୁ ଚାଲିଯିବୁ, ଆମ ସମସ୍ତଙ୍କୁ ଭୁଲିଯିବୁ ନା? ହଉ, ଠିକ୍ ଅଛି। ତୁ ପାଠ ପଢ଼ିଛୁ, ହାକିମ ହେଇଛୁ, ଯିବୁ ନା? ଯା, ମୁଁ ସମସ୍ତଙ୍କୁ ଛାଡ଼ିକି ଚାଲିଯା। ହେଲେ ମୁଁ ଏଠି ତୋତେ ଅପେକ୍ଷା କରି ବସିଛି। ମୁଁ ଜାଣିଛି ମୁଁ ତୋତେ କେବେ ବି ପାଇବିନି। ତୋତେ ପାଇବାକୁ ମୋତେ ବହୁତ ଡରରେ, ବହୁତ ଡରରେ କାହ୍ନୁ। ହେଲେ ଗୋଟିଏ ଅନୁରୋଧ ମୁଁ ରଖୁଛି, ରଖିବୁ ନା ମୋ ଅନୁରୋଧ? ତୁ ରଖିବୁ ନା? ତୁ ଗାଁ କଥା ଭୁଲିଯା, ତୁ ତୋ ଧାନୀ ମାନେ ମତେ ଭୁଲିଯା, ହେଲେ ତୁ ତୋ ମାକୁ କେବେ ଭୁଲିବୁନି, ମାକୁ ତୁ କେବେ ବି ଭୁଲିବୁନି। ଯା କାହ୍ନୁ, ଯା।
ବାह, ବହୁତ ବଢିଆ, ବହୁତ ବଢିଆ।
ଏବେ ତ ଏଇ 2 ମାସ ତଳେ ଗୋଟେ ସିରିଏଲ୍ ଚାଲିଥିଲା ସନ୍ଧ୍ୟା ରାଗିଣୀ, ସେଟା ୱାଇଣ୍ଡ ଅପ୍ ହେଇଯାଇଛି।
କଣ କ୍ୟାରେକ୍ଟର କରିଥିଲେ?
ସେଥିରେ ମୁଁ ଘରର ମୁରବୀ, ମାନେ ମେନ୍ ଯିଏ କ୍ୟାରେକ୍ଟର କରୁଥିଲେ ଆମର କେକେ, ତାଙ୍କର ମା ହେଇଥିଲେ, ମାନେ ହିରୋଇନର ଜେଜିମା।
ନାଁ କଣ ଥିଲା କ୍ୟାରେକ୍ଟରର?
ଭୈରବୀ। ବହୁତ ହି ମାନେ ଡିସିପ୍ଲିନ୍, ଆଣ୍ଡ ରାଗି ଚରିତ୍ର। ଆଉ ତା ଡିସିପ୍ଲିନ୍ ବିରୁଦ୍ଧରେ ଯିଏ ଗଲେ ସେ ସହିବା ମଣିଷ ନୁହଁ। ଏଇଭଳିଆ ଗୋଟେ ରାଗି ଚରିତ୍ର ଥିଲା।
ଆପଣ ଯେଉଁ ଫିଲ୍ମ ସବୁ କରିଛନ୍ତି, ଯେଉଁ ଏତେ ଫିଲ୍ମ ଇଏ ସବୁ କରିଛନ୍ତି ସବୁ, ଆପଣଙ୍କ ସବୁ ଚରିତ୍ରର ସବୁ ନାଁ କ'ଣ ସବୁ ଥିଲା? କେଉଁ ଫିଲ୍ମର କ'ଣ?
ହାକିମ ବାବୁରେ ଥିଲା ଧାନୀ।
ଧାନୀ।
ଆଉ ଅଭିଳାଷରେ ଥିଲା ସିଲୁ।
ସିଲୁ।
ନାଇଁ, ସୁଲି, ସୁଲି।
ସୁଲି।
ଆଉ ପୂଜା କ'ଣ ଫୁଲ ଚନ୍ଦନରେ ଥିଲା ମାଳତୀ।
ପ୍ରାୟ ଗାଁ ଚରିତ୍ର ଗୁଡ଼ା ସବୁ ଗାଁ ଝିଅ।
ପ୍ରାୟ ମୁଁ ଗାଁ ଚରିତ୍ର କରିଛି। ଫୁଲ ଚନ୍ଦନରେ ଥିଲା ମାଳତୀ।
ମାଳତୀ।
ଆଉ ଜାଇ ଫୁଲରେ ଥିଲା ଜାଇ। ଆଉ କ'ଣ, ଆଉ ଏଇଠି ତ ଫୁଲ, ପୂଜା ଫୁଲରେ ଫୁଲ।
ଏଇ ତ ଗୋଟେ ତ ମେମୋରେବଲ୍ ଡେ କହିଲେ ଯେଉଁ ହଜି ଯାଇଥିଲେ। ଆଉ କେଉଁ କାମ ବେଳକୁ ବହୁତ ଭଲ ଲାଗିଥିଲା ଆପଣଙ୍କୁ? ସେଇ ସେଟ୍ ଆଉ unit and character and costume, makeup, all this things ବହୁତ ଭଲ ଲାଗିଥିଲା, ମାନେ ଗୋଟେ ମେମୋରି ଅଛି ସେ ଜିନିଷର?
ଅଛି, ମୁଁ ଅଛି। ଆମର ଯେଉଁ ବିନି ସାମଲ ଯିଏ ପ୍ରଡ୍ୟୁସର, ତାଙ୍କର ଗୁଡ଼ାଏ ସିରିଏଲ୍ ମୁଁ କରିଛି। ସେଇଠି ସେମିତି ହୋମଲି ଫିଲ୍ କରୁ। ଆଉ ସେତେ ଯେଉଁ ଡାଇରେକ୍ଟର ମାନଙ୍କ ସାଙ୍ଗରେ ମୁଁ କାମ କରିଥିଲି, ଯେମିତି ସନ୍ତୋଷ ବିଶ୍ୱାଳ, ସିଏ ଗୋଟେ ଟାଇପ୍ର ମୋର ଟିଚର୍ ଥିଲେ। ମୋତେ ନେଗେଟିଭ୍ କ୍ୟାରେକ୍ଟର କରି ଆସୁନଥିଲା, ମୁଁ କାନ୍ଦି ପକାଉଥିଲି ସିନ୍ ଦେଖିକିରି। ଏମିତି ପଲିଟିକ୍ସ କରିବ, ଏମିତି ଅନେଇବ, ଏମିତି ରାଗିବ, ଏଇସବୁ ଯେଉଁ ଗନ୍ଦା ଜିନିଷ ଗୁଡ଼ାକ ସବୁ ନେଗେଟିଭ୍ କ୍ୟାରେକ୍ଟରରେ ଥିଲା। ମୋତେ ବହୁତ କାନ୍ଦ ଲାଗୁଥିଲା, ମୁଁ ଜମା କରିପାରୁନଥିଲି। ଯାଇ ବିନି ପାଖରେ କାନ୍ଦିକି ବସିଲେ ବିନି ସେଠୁ ହୋମଲି ବୁଝେଇବ, କହିବ, "ବାପା, ତୁମେ ଆର୍ଟିଷ୍ଟ, ତୁମେ କରିବାକୁ ପଡ଼ିବ।" ତାପରେ ଧୀରେ ସେ ଯାଇକି ଡାଇରେକ୍ଟରଙ୍କୁ ସେ କହିବ, ଡାଇରେକ୍ଟର ଆସିକି ପାଖରେ ବସିକି ମୋତେ ବୁଝେଇବ, "ଅପାଲୋ, ଏଇଟା ଜୟା ଅପା କରୁନି ବା, ଏଇଟା ସେ ଚରିତ୍ରଟା କରୁଛି। ଏଇଟା ଗୋଟେ ବହୁତ ମାନେ ଇଏ ଲେଡ଼ିଟା, ଲୋଭିଟା, ସେ କରିବ, ସେ ଏମିତି, ସେ ସେମିତି। ତ ଏଇ ସ୍ମୁଥଲି ଡାଇଲଗ୍ଟାକୁ ଏମିତି କହିବୁ, ଦେଖିତେ ବଢ଼ିଆ ଲାଗିବ।" ସେ ଏତେ ସୁନ୍ଦର ଭାବରେ ବୁଝେଇକିରି ତାପରେ ସଟ୍ ପାଇଁ ରେଡ଼ି କରନ୍ତି। ମୁଁ ରେଡ଼ି ହେଇକି ସଟ୍ଟା ଦେଲା ବେଳକୁ ତା ଭିତର ମାନେ କାହାଣୀ ଆଉ ଚରିତ୍ର କ'ଣ ସବୁ ପୂରେଇ ଦେଉଥିଲେ ମୋ ଭିତରେ। କଲା ବେଳକୁ ମୋତେ ଏତେ ଇଜି ଲାଗୁଥିଲା, ଏତେ ଇଜି ଲାଗୁଥିଲା। ତା ଭିତରେ ସେ କେତେ ଗୁଡ଼ା ସିନ୍ ମୋର କରିଦେଇଛନ୍ତି, ମୁଁ ଜାଣିନାହିଁ। ଏବେ ମନେକର ଯେଉଁ ସକାଳ ଫାର୍ଷ୍ଟ ଆୱାରରେ କଲି, ସେକେଣ୍ଡ ହାଫ୍ ବେଳକୁ ମୋତେ ଜମା ଇଚ୍ଛା ହେଉନାହାନ୍ତି, ମୁଁ ଆଉ କରିବିନି, ମୁଁ ଇଏ ସେ କାନ୍ଦିଲା ବେଳକୁ ସେକେଣ୍ଡ ହାଫ୍ରେ ବୁଝେଇକିରି ଧର 3ଟା ବେଳକୁ ସେ ମୋର ସୁଟିଂ ଷ୍ଟାର୍ଟ କରିବେ, 7ଟା ଭିତରେ ମୋର 4ଟା କି 5ଟା ଖଣ୍ଡେ ସିନ୍ ସରିଯାଇଥିବ। ସେ ସିନ୍ ଭିତରେ କ୍ଲୋଜ୍ ଥିବ, ଟୁ ସଟ୍ ଥିବ, ମାଷ୍ଟର ସଟ୍ ଥିବ।
ତ ଠିକ ଅଛି, ଆପଣ ବୁଝି ଯାଇଛନ୍ତି, ନେଗେଟିଭ ଚରିତ୍ର ବୁଝିକି କରିଛନ୍ତି। ସେଠି ଗୋଟେ ଡାଇଲଗ କୁହନ୍ତି ତାହେଲେ, କ'ଣଟା ମାନେ କାନ୍ଦି କୁନ୍ଦି ଆକ୍ସେପ୍ଟ କରିକି ମେଣ୍ଟାଲି ଦେନ୍ କହିଛନ୍ତି?
ମତେ ମନେ ପକେଇବାକୁ ପଡ଼ିବ। ନେଗେଟିଭ ତ ଏମିତି ପସନ୍ଦ ନୁହଁ ମୋର।
ଆପଣଙ୍କର, ମୁଁ ଜାଣି ସାରିଲି।
ପସନ୍ଦ ନୁହଁ, କିନ୍ତୁ ଯେହେତୁ ମୋତେ ପ୍ୟାଥେଟିକ୍ ବହୁତ ପସନ୍ଦ, ତାର ମନେ ଅଛି ବୋଲି ଧାଡ଼ିଏ ଦି ଧାଡ଼ି କହିଦେଲି। ନେଗେଟିଭ ତ ଜମାରୁ ବି ମନେ ନାହିଁ, ମନେ ପଡ଼ୁନି, ସରି।
ଓକେ, ନାଇଁ, ଠିକ ଅଛି। ତ ଅପା, ଆମେ ଓଡ଼ିଆ ଛଡ଼ା ଆଉ କ'ଣ ଭାଷାରେ କ'ଣ କାମ କରିଛନ୍ତି ନା କରିବାକୁ ପ୍ଲାନିଂ ନା ଇଚ୍ଛା ଅଛି ନା କ'ଣ?
ହଁ, କରିଛି, ବେଙ୍ଗଲୀ ସିନେମାରେ କରିଛି, ରକ୍ତ ଜବା ବୋଲି।
କି ଡାଇରେକ୍ଟର?
ଡାଇରେକ୍ଟର ହେଉଛନ୍ତି ସୋନା ମୁଖାର୍ଜୀ।
ରକ୍ତ ଜବାବ?
ରକ୍ତ ଜବା।
ଏଟା ତ ଓଡ଼ିଆ ଶୁଭୁଛି ନା?
ନାଇଁ।
ଟାଇଟଲଟା?
ରକ୍ତ ଜବା ମାନେ ଗୋଟେ ମନ୍ଦାର ଫୁଲର ନାଁ। ବେଙ୍ଗଲୀରେ ଆମେ ଯେମିତି ମନ୍ଦାର ଫୁଲ କହୁଛୁ, ରକ୍ତ ଜବା ହଉଛି ମନ୍ଦାର ଫୁଲ।
ରକ୍ତ ଜବା, ଓକେ।
ମା ଯେମିତି ସନ୍ତୋଷୀ ମାଙ୍କ ଭକ୍ତ, ସେମିତି ମା କାଳୀଙ୍କର ଭକ୍ତ ହଉଛି ରକ୍ତ ଜବା ତା ନାଁ। ତା ନାଁ ହଉଛି।
କ'ଣ କ୍ୟାରେକ୍ଟର କରିଥିଲେ?
ହିରୋଇନ କ୍ୟାରେକ୍ଟର, ହଁ, ଫିଲ୍ମ କରିଥିଲି, ମାନେ ବେଙ୍ଗଲୀ ସିନେମା କରିଥିଲି ଆଉ ହିରୋଇନ କ୍ୟାରେକ୍ଟର। ହିରୋ ଥିଲେ ମୋ ସାଙ୍ଗରେ ସେତେବେଳର ବେଙ୍ଗଲୀ ଫିଲ୍ମର ବହୁତ ବଡ଼ ମାନେ ଷ୍ଟାର ଦୀପଙ୍କର ଦେ।
ଓକେ, ଆଉ ଅଲଗା କୋଉଠି କରିନାହାନ୍ତି ବାହାରେ?
ନା, ଅଲଗା ରିଜନାଲରେ ମୋ ହଜବେଣ୍ଡଙ୍କ ଡିରେକ୍ସନରେ କରିଥିଲି ରାଜସ୍ଥାନୀ ମୁଭି ଗୋଟେ, ସୁପାତ୍ର ବେଟି। ସେ ସିନେମାରେ କରିଥିଲି। ଆଉ ବେଙ୍ଗଲୀ କରିଛି, ଓଡ଼ିଆରେ ତ
ଆଉ କୋଉଠି, ଆଉ କୋଉ ଭାଷାରେ କ'ଣ କରିବାକୁ ଇଚ୍ଛା ଅଛି କି ନା କ'ଣ? କେମିତି କେମିତି ଇଜି ହୁଏ ନା କେମିତି, ତା ଲାଙ୍ଗୁଏଜ କେମିତି କ'ଣ, ସେଇ ଭାଷାରେ କହନ୍ତି ନା କେମିତି କରନ୍ତି?
ହଁ, ବେଙ୍ଗଲୀରେ ଯେତେବେଳେ କରିଲି, ମୁଁ ବେଙ୍ଗଲୀରେ ଡାଇଲଗ୍ସ କହିଛି, ପ୍ଲସ୍ ମୋର ଡବିଂ ମଧ୍ୟ ବେଙ୍ଗଲୀରେ ମୁଁ କରିଛି। ଆଉ ବାକି ରହିଲା ରାଜସ୍ଥାନୀ ମୁଭିରେ, ସେଇଟା ମୁଁ ସିନେମାଟା କରିକି ଆସି ସାରିଲା ପରେ ମୋତେ କହିଲେ ଯେ ଡବିଂ ପାଇଁ ଆଉ ଥରେ ଆସିବାକୁ ପଡ଼ିବ।
ଯେହେତୁ ମୋର ଏଠି ସୁଟିଂ ସବୁ ଚାଲିଥିଲା, ମୁଁ ଯାଇପାରିଲିନି। ମୋର ଡବିଂ ଆଉ ଜଣେ
ଆପଣ ତଥାପି କଲାବେଳକୁ ଭାଷାର କେମିତି କ'ଣ ଇଏ ହେଲା? ଭାଷା ବେଙ୍ଗଲୀ ସମହାଉ ଓଡ଼ିଆ ସହିତ ଟିକେ ମିଶେ କରି ଜାଣି ହେଇଯିବ, ବଟ୍ ରାଜସ୍ଥାନୀ is difficult.
ମିଶେ, ହଁ। ନା, ଡିଫିକଲ୍ଟ ସେମିତି ବି ନୁହଁ। ବହୁତ ବି ବହୁତ ସିମିଲାରିଟି ଅଛି ହିନ୍ଦୀ ସାଙ୍ଗରେ। ତ ସିମିଲାରିଟି ଯେହେତୁ ଅଛି, ମୁଁ ବୁଝି ଯାଉଥିଲି ଆଉ ସୁଟିଂ ବେଳେ କହିଦେଇଥିଲି। ତାର ଲିପସିଙ୍କ୍ ଦେଖିକିରି ଯେଉଁ ଆର୍ଟିଷ୍ଟ ବି ମୋ ପାଇଁ ଡବିଂ କରିଛନ୍ତି, ତାଙ୍କୁ ଆରାମସେ ତାଙ୍କୁ କରିଛନ୍ତି ବୋଲି ମୁଁ ଖବର ପାଇଲି। ମୁଁ ସବୁବେଳେ ସବୁ ମାନେ ସାକ୍ଷାତକାର ବା ପଡ଼କାଷ୍ଟରେ ମୁଁ କହି ଆସିଛି ଯେ ପ୍ରଥମେ ସେ ଝିଅ ହଉ କି ପୁଅ ହଉ, ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ। ପାଠଟି ନିହାତି ଭାବରେ ଆମର ଦରକାର ସବୁ କ୍ଷେତ୍ରରେ। ତ ଅଭିନୟ କ୍ଷେତ୍ରରେ ବି ସେମିତି ପାଠଟା ନିହାତି ଦରକାର। ତେଣୁକରି ସେମାନେ ଯେଉଁ ପାଠ ବି ପଢ଼ୁଛନ୍ତି, ସେଇଟା ବି ସମ୍ପୂର୍ଣ୍ଣ ଅନେଷ୍ଟଲି ପାଠ ପଢ଼ନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ। ଆଉ ଯଦିଓ ଏ ଅଭିନୟ ଦୁନିଆକୁ ଆସିବା ପାଇଁ ଚାହୁଁଛନ୍ତି ସେମାନେ, ତାହେଲେ ସେମାନେ ତାଙ୍କ କାମରେ ଅନେଷ୍ଟଲି କାମଟିକୁ କରନ୍ତୁ। ଆଉ ଯେଉଁ ଚରିତ୍ର କରୁଛନ୍ତି, ସେ ଚରିତ୍ର କ'ଣ ଭଲ ଭାବରେ ବୁଝିକିରି ସୁନ୍ଦର ଭାବରେ ଯେମିତି ଅଭିନୟଟା କରାଯାଏ, ସେମିତି ଗୋଟେ ସୁନ୍ଦର ଅଭିନୟ କରି ଗୋଟେ ସୁନ୍ଦର ନାଁ କରନ୍ତୁ। ଏସବୁ କରିବାକୁ ହେଲେ ଯାହା ବି ମୁଁ କହିଛି, ସେସବୁରେ ଧ୍ୟାନ ଦେଲେ it's very easy, କିଛି ଅସୁବିଧା ନାହିଁ। ଆସନ୍ତୁ, କରନ୍ତୁ।
ଆମେ ଓଡ଼ିଶାରେ ଅଭିନୟକୁ ପ୍ରଫେସନ୍ କରିକି ବର୍ତ୍ତମାନ ବଞ୍ଚି ପାରିବେ କିଏ, ଯଦି କିଏ ପିଲା ଚାହିଁବେ କି ପାରିବେ?
ଦେଖ, ବର୍ତ୍ତମାନ ମାନେ ସିଚୁଏସନରେ କରିପାରିବେ।
କରିପାରିବେ।
କରିପାରିବେ। ତା ପାଇଁ କ'ଣ କ'ଣ ସବୁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ଯିବାକୁ ପଡ଼ିବ। କେବେ ବି ଡରିବ ନାହିଁ। ଯଦି କୌଣସି ପ୍ରକାର ଅସୁବିଧା ଆସିଲା, ଗୋଟେ ସ୍ୱତନ୍ତ୍ର ଏଗ୍ରିମେଣ୍ଟ ଥାଏ। ସେ ଏଗ୍ରିମେଣ୍ଟକୁ ଭଲ ଭାବରେ ପଢ଼ିବ, ଭଲ ଭାବରେ ପଢ଼ିବ। ସେ ଏଗ୍ରିମେଣ୍ଟ ଅନୁସାରେ ତମେ ଯିବ। ଯଦି ଏଗ୍ରିମେଣ୍ଟଟା ତମକୁ ଠିକ୍ ଲାଗିଲା, ତାହେଲେ ତମେ କରିପାର। ଯଦି ଠିକ୍ ନ ଲାଗିଲା, ସେଟା ତମ ନିଜ ଇଚ୍ଛା। ଆମ ମତରେ ଆଜି ଯାହା ବି ରେମୁନେସନ୍ ଅଛି, ସେଟା ଆରାମସେ କରିହେବ, କିଛି ଅସୁବିଧା ନାହିଁ, କରନ୍ତୁ। ବଟ୍ ଆଗରୁ ଯଦି ବହୁତ କମ୍ ପଇସା ଥିଲା, ଫ୍ୟାମିଲି ସପୋର୍ଟ ଥିଲା, ଯାହା ବି ହଉ, ସେ ସମୟଟା ଆମର ବିତି ଯାଇଛି ଆଉ ବହୁତ ଭଲ ଭାବରେ ବିତି ଯାଇଛି।
କାଷ୍ଟିଂ କାଉଚ୍ କ'ଣ ମଝିରେ ବହୁତ ଜୋର ଝଡ଼ ଉଠିଥିଲା।
ହଁ, ସେ ଝଡ଼ଟା ତ ଏବେ ବି ଚାଲିଛି। ଦେଖ ବେଟା, କୋଉଠି ନା କୋଉଠି ଯୋଉ କହନ୍ତି ନିଆଁ ନଥିଲେ ଧୂଆଁ ନାହିଁ ବୋଲି, ତ ସେଇଟା କୋଉଠି ନା କୋଉଠି ଅଛି। ମୁଁ ସେଟାକୁ ସମ୍ପୂର୍ଣ୍ଣ ଭାବେ କହିବି ନାହିଁ, ନାଇଁ ଏମିତି ନାହିଁ, ସେମିତି ନାହିଁ, ଏ ଭୁଲଟା ମୁଁ କେବେ ବି କହିବି ନାହିଁ। ଯେଉଁମାନେ ବି ତାର ଶିକାର ହେଇଛନ୍ତି, ସେମାନେ ମୋଠୁ ଆଉ କ'ଣ ଆଶା ରଖିଲେ ଯେ ବଡ଼ ଅପା ଜଣେ ଏମିତି କହିଦେଲେ କିଛି ନାହିଁ ବୋଲି। ଅଛି ସମଥିଙ୍ଗ, କୋଉଠି ନା କୋଉଠି ଗୋଟେ ନିଆଁ ଅଛି, ଯେଉଁଟାକି ଏ ଧୂଆଁଟା ବାହାରୁଛି, ବୁଝିଲେ ନା? ଆମେ ସମସ୍ତେ ଯଦି ଏକ ହେଇକିରି ସବୁ କାମରେ, ପ୍ରତ୍ୟେକ କାମରେ ଯଦି ଏକ ହେଇକି ଲଢ଼ିବା, ତାହେଲେ ପ୍ରତ୍ୟେକ ଲଢ଼େଇର ଜିତ୍ ଅଛି। ଏଇଟା ଅତୀତ ଆମର ସାକ୍ଷୀ ଅଛି। ଆଉ ଯେଉଁ ଏଇଭଳିଆ ସବୁ ଯେଉଁ ଚାଲିଛି, ଏଇଟା କେବଳ ଯେ ଆମ ସୁଟିଂ ଲାଇନ୍ ନୁହଁ, ବିଭିନ୍ନ କ୍ଷେତ୍ରରେ ଏଇଟା ଚାଲିଛି, ବିଭିନ୍ନ କ୍ଷେତ୍ରରେ ସଫର ରହୁଛନ୍ତି।
ସୁଟିଂ ଲାଇନ୍ ସୁଟିଂ ଲାଇନକୁ କାହିଁକି ଏତେ ଏମ୍ଫାସାଇଜ ଦେଇକି ଏକ୍ସପୋଜ କରାହଉଛି?
ଏଇଥିପାଇଁ ଏକ୍ସପ୍ରେସ୍ କରାହେଉଛି, ମୋର ଛୋଟ ନଲେଜରୁ ମୁଁ କହୁଛି ଯେ ଆମ ଯେଉଁ ସିରିଏଲ ବା ଫିଲ୍ମ ଦୁନିଆ ଯେଉଁଟା, it's a very silky ଦୁନିଆ। ଗୋଟେ ସିଲ୍କଟା, ସେଟା ସଟକି ଖସି ଯାଉଛି। ପର୍ଦ୍ଦା ଉପରେ ହିରୋ ହିରୋଇନ୍ ରୋମାନ୍ସ କରିବା, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କ'ଣ, ଏସବୁ ଯେଉଁ ବିଭିନ୍ନ ପ୍ରକାର ଯାହା ଅଛି ନା, ସେଟା ଅନ୍ ସ୍କ୍ରିନ୍ ସେମାନେ ଦେଖି ଦେଉଛନ୍ତି ବୋଲି ଧଡ଼କି ଭାବି ଦେଉଛନ୍ତି ସଚ୍ଚାଇ ବି ଏଇଆ ହବ।
ଅରିଜିନାଲ ବି
ଯେ ୟାକୁ ହିଁ ବେଶୀ ଉଡ଼ାଅ, ବେଶୀ ୟା ଉପରେ ପ୍ରଚାର କର, ବେଶୀ ଏସା କର, ତେସା କର। ତା ସାଙ୍ଗକୁ ଏଇ ଯେଉଁ ଛୋଟ ଛୋଟିଆ ଯେଉଁ ଆଲିଗେସନ୍ ସବୁ ଆସିଯାଉଛି, ଯେଉଁଟାର ଆମେ ଫାଇଦା ଉଠାଉଛନ୍ତି। ଆଉ ଅଲଗା ଦୁନିଆ ମାନଙ୍କରେ ବି ଯେଉଁ କାଲକାଟାର ଯେଉଁ ଝିଅ ସାଙ୍ଗରେ ଯେଉଁ ଘଟଣାଟି ହେଲା, ଆମର ଏଇଠି ବାଲେଶ୍ୱର ଯେଉଁ ଝିଅ ସାଙ୍ଗରେ ଯେଉଁ ଘଟଣାଟା, ସେଗୁଡ଼ାକ ବି ବହୁତ ଇଜିଲି ପଳେଇ ଆସୁଛି। ମୋର କହିବା କଥା, ଏଇଗୁଡ଼ାକୁ ରୋକଠୋକ କରିବାକୁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ସମସ୍ତଙ୍କୁ ସମସ୍ତଙ୍କ କ୍ଷେତ୍ରରେ ଏକ ହେଲେ ଯାଇକରି ଏ ଲଢ଼େଇର ଜିତ୍ ଅଛି। ଗୋଟିଏ ପିଲା ଗୋଟେ ସ୍ୱପ୍ନ ନେଇକରି ଆସୁଛି ଯେ ମୁଁ ଏଇ ଦୁନିଆରେ ମୁଁ ଏଇଆ କରିବି ବୋଲି, ତା ସ୍ୱପ୍ନଟାକୁ ତମେ ଜାଳି ପୋଡ଼ିକି ନଷ୍ଟ କରିକି ତମେ କୋଉ ବଞ୍ଚୁଛ କି?
ତମେ କୁହନ୍ତୁ।
ସମସ୍ତେ ଫସୁଛନ୍ତି। ଚାକିରିରୁ ବିତାଡ଼ିତ କରାହଉଛି, କିଏ ଆରେଷ୍ଟ ହେଉଛି, କିଏ କ'ଣ ଅଛି। ୱାଇ?
କାହିଁକି ତମେ ବି ତ ପାଠଶାଠ ପଢ଼ିକି କିଛି ଗୋଟେ କରିବାକୁ ଆସିଥିଲ, ସେଟା ନ କରିକି ଘଟିଆ ଗନ୍ଦା ନା କରିକି ଏ ମାହୋଲଟାକୁ ଏତେ ଖରାପ କାହିଁକି କରୁଛ?
ଯେହେତୁ ଗୋଟେ କଷ୍ଟ ପରେ ଆପଣ କ୍ୱିଟ୍ କଲେ ଇଣ୍ଡଷ୍ଟ୍ରି, ତାପରେ ଆଉ ଆକ୍ସେପ୍ଟ କରିବା ପାଇଁ ପିପୁଲକୁ ଟିକେ ଟାଇମ୍ ଲାଗିଥିବ, କଷ୍ଟ ହେଇଥିବ। ତ ଏବେ ଛାଡ଼ନ୍ତୁ, ସେ ଇଣ୍ଡଷ୍ଟ୍ରି ବିଷୟରେ ଆମେ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ପର୍ସନାଲ କଥା ହେବା। ଆପଣଙ୍କର ଅପା, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ? କ'ଣ ଖାଇବାକୁ ଆପଣ ଭଲ ପାଆନ୍ତି? କ'ଣ ରୋଷେଇ ଫୋଷେଇ କ'ଣ ବନାନ୍ତି କି କ'ଣ?
ରୋଷେଇ ତ ମୋତେ ସମୟ ଗୋଟେ ଏମିତି ଥିଲା, ମୋତେ ଚାହା ବନେଇବା ଆସୁନି। ମୋ ବାପାଙ୍କର ବହୁତ ଇଚ୍ଛା, ଠିକ୍ 3ଟା ବେଳକୁ, 3:30ରୁ 3:30 ଭିତରେ ସେ ଚାହା ପିଇବେ, ହେଲା। ତ ସେ ଅନୁସାରେ ଘରର ଅନ୍ୟ ଝିଅମାନେ ହଉ କି ବାପାଙ୍କ ମାନେ ମୋ ଝିଆରୀ ମାନେ, ନାତୁଣୀ ମାନେ ମୋଠୁ ସାନ ସେମାନେ ହେଲେ, ଭାଉଜ ହେଲେ କି ଅପା ମାନେ, ଯିଏ ବି ଘରେ ମାନେ ସେତେବେଳେ ଆଭେଲେବଲ୍ ଯିଏ ଯୋଉ ପଟକି ମନେ ପଡ଼ିଯିବ 3ଟା ବାଜିଗଲାଣି, ଯାଉଛି ଚା କରିବା ପାଇଁ। ଭାଉଜ ସେଠି କହିବେ, ନାଇଁ ନାଇଁ ମୁଁ କରିଦେବି। ସିଏ କହିବେ, ନାଇଁ ନାଇଁ ମୁଁ କରିଦେବି। ଏମିତି ହେଇକି ତାଙ୍କ ତାଙ୍କ ଭିତରେ ପଳେଇବେ। ମୁଁ ବସିକିରି ପଛରେ ଏମିତି ଗୋଟେ କ'ଣ କହ୍ନେଇଟା କ'ଣ ଗୋଟେ କରିବି, ଏମାନେ ସବୁ ଦୌଡ଼ିକି ଯାଉଛନ୍ତି, ଏମାନଙ୍କର ଏତେ ଦାୟିତ୍ୱ, ଚାହା ଗୋଟେ କ'ଣ ଜିନିଷ ମୁଁ କରିପାରିବିନି? ମୁଁ କରିପାରିବି। ତ ମୋ ସାଙ୍ଗରେ ବହୁତ ଗୁଡ଼ାଏ ଘଟଣା ସବୁ ଘଟି ଯାଇଛି, ଯେଉଁଟାକି ବହୁତ ବଡ଼ ବଡ଼ ଘଟଣା ହେଇଯାଇଥାନ୍ତା, ଯେଉଁଟାକି ହେଇପାରିଲାନି। ବହୁତ ଭଲ ଜାଣିଛନ୍ତି ସମସ୍ତେ, ତେଣୁକରି ସମସ୍ତେ ସାଇଡ଼୍ ହେଇଗଲେ। କିନ୍ତୁ ୟାକୁ କୌଣସି କାମ କରିବା ମାନେ ଘରେ ଘଟଣା ହେଇଯିବ। ମୋତେ ଯଦି ବାଇ ମିଷ୍ଟେକ୍ କିଏ ଗୋଟେ କଲୁ, ଏଇଟା ଗୋଟେ ଆଣିଦେଲୁ, ପାଣି ଆଣିବାକୁ ଯିବି, ପାଣି ବୋତଲ ଧରିବି, ଫ୍ରିଜଟା ବନ୍ଦ କରିବି, ବୋତଲଟା ଆଣିକି ସେଠି ଥୋଇବି, ଗ୍ଲାସ୍ ଦେବି, ସେ କହିବ ଆଉ ଟିକେ ଇଏ ପାଣି ମିଶେଇକିରି ପିଇବା ନର୍ମାଲ।
ଏଇଭଳିଆ ଘଟଣା ସବୁ।
ସେଇ ସବୁ ଫ୍ରିଜ୍ ଖୋଲା, ଆରେ ଫ୍ରିଜ୍ କିଏ ଖୋଲା କି? ମୁଁ ତ କଲି, ମୁଁ ତ କଲି। ସେ ଗୋଟେ ମହାଭାରତ। ଭୁଲଟା କରିଥିବ କିଏ? ମୁଁ ଦେଖିଲି।
କାହିଁକି ଭୁଲି ଯାଆନ୍ତି ନା କଣ?
ହଁ, ଭୁଲି ଯାଏ କି ଜାଣିପାରେନି କି କ'ଣ ମୁଁ ଜାଣେ, ମୋ ଧୁନି ହିଁ ଅଲଗା ଥିଲା।
ଓହୋ, ଟିକେ ବୋଲିଥିଲେ।
ବହୁତ ପ୍ରକାର। ତାପରେ ଚାହା କରିବା ପାଇଁ ସେମାନେ ଯେତେବେଳେ ଗଲା ବେଳକୁ ମୁଁ ଆଗୁଆ ପଳେଇବି। ଗ୍ୟାସ୍ ହଉ କି ହିଟର ସେତେବେଳେ ଥିଲା ଘରେ, କୋଇଲା ଚୁଲି ବି ଯଦି ଜଳୁଥିବ, ତିନିଟା ଚୁଲି ଆମର ଷ୍ଟୋଭ ଥିଲା, ଏସବୁ ଯୋଉଟା ବି ଗୋଟେ ଚୁଲି ଯାହା ଯଦି କୋଇଲା ଚୁଲି ଜାଲି ମାନେ ହେଇଛି, ସସ୍ପେନ୍ଟା ବସେଇ ଦେବି, ସସ୍ପେନ୍ଟା ବସେଇ ପାଣି ପକେଇବ, ପାଣି ଏଇଠି ଥିବ, ମୁଁ ସେଠି ଯାଇ ଖୋଜିବି, ହେଲା।
ଥିଲା, ଷ୍ଟୋଭ ଥିଲା, ସେ ଜଳି ଯାଇଥିବ,
ଧୂଆଁ ଫୁଆଁ ବାହାରି ସାରିଥିବ, ହେଲା।
ଏଇଭଳିଆ
ଯଦି ମୁଁ ପାଣି ପକେଇ ଦେଇଛି ନା, କାଲି ଭୁଲ ହେଇଥିଲା ବା, ଆଜି ପାଣି ପକେଇକି ମୁଁ ଯିବି କ'ଣ ଆଣିବାକୁ? ଆରେ ସେଇଠି ତ ସବୁ ଅଛି, ଚା ପତି ଡବା, ଚିନି ଡବା, ଅମୁଲ ହେଲେ ଅମୁଲ, ନହେଲେ ଫ୍ରିଜରୁ କ୍ଷୀର ହେଲେ କ୍ଷୀର, ସେଇଠି ତ ସବୁ ଅଛି ନା। ନାଇଁ, ମୁଁ ଏଇଟା ବସେଇ ଦେଇକି ଆଗ ଖୋଜିବି, ଯେହେତୁ ମୁଁ କିଚେନ୍ ସାଙ୍ଗରେ ମୋର କଣ୍ଟାକ୍ଟ ନାହିଁ ନା, ତେଣୁକରି ମୁଁ ଜାଣିପାରେନି। ମୁଁ ଏଠି ସେଠିକା ଜିନିଷ ଏଠି ଖୋଜିବି, ଏଠି।
ତାହେଲେ ଆଫ୍ଟର ମ୍ୟାରେଜ ପିଲାମାନଙ୍କୁ ଆଉ ସାର୍ଙ୍କୁ କେମିତି କ'ଣ ଖାଇବାକୁ ଦଉ?
ମୋତେ ତ ସବୁ ପରେ ଶିଖାଗଲା। ଏଠିକି ଆସିଲା ପରେ ବି ଶାଶୁଘରେ ବି ମୋ ହଜବେଣ୍ଡ ବହୁତ ଶିଖେଇଛନ୍ତି ଚାହାଟା କେମିତି। ଆଚ୍ଛା, ଯେତେବେଳେ ମୁଁ ଚାହା ବନେଇବା ଶିଖିଲି, ମୁଁ ଯାଇକି, ବାପା ସବୁବେଳେ କାଚ ଗ୍ଲାସରେ ପିଉଥିଲେ, କପ୍ରେ ସେ ପିଇବେନି। ମୁଁ ଯାଇକି ଦେଖିଲା ବେଳକୁ ବାପା ବହୁତ ଭଲ ପାଆନ୍ତି, କିଛି କହିପାରୁନଥିଲେ, ହସି ଦେଉଥିଲେ, ହଁ ବଢ଼ିଆ ବଢ଼ିଆ, ଏ ଝିଅ ମୋର ଚା ବନେଇଦେଲା, ଏଠି ଥୋଇଦେବୁ ପିଇବୁ। ମୁଁ କହିବି, ବାପା ପିଉନ, ପାଣି ଆଣିଦେବି। ହଁ ଯା ପାଣି ନେଇକି ଯା, ପାଣି ସେଠି ଥୁଆ ହେଇଛି। ବାପା ମୋତେ ପାଣି ପାଇଁ ପଠେଇବେ। ବାପା ଦେଖିକି ୟାକୁ କ'ଣ କରିବେ, ମୁଁ କ'ଣ ତାକୁ କହିବି? ସେତେବେଳେ ନା ଦିଆହେଉଥିଲା, କହିଲେ ଏଇଟା ପିଇବା ଅପେକ୍ଷା ମୋ ନାନୀ ମାନେ ହଉ କି ଝିଅ ହଉ, ଆମେ ଚାହା ଦେଇକି ଆସିଥିଲୁ। ମୁଁ କହିଲି ହଁ। ବାପା କ'ଣ କହିଲି? ମୁଁ ଏଇଟା ପିଇବା ଅପେକ୍ଷା ସେ କୋଉଠି କାଦୁଅ ପାଣି ସେ ଆଣିକି ଘୋଡ଼ା ବୋତଲ ଦେଇଦେବ, ପିଇଦେବି। କିନ୍ତୁ ବାପା କହୁଥିଲେ ନାଇଁ, ତାକୁ କେହି କିଛି କହୁନି, ସେ ଗୋଟେ ଇଣ୍ଟରେଷ୍ଟ ତ ଦେଖେଇଲା, ଗୋଟେ ଚେଷ୍ଟା ତ କରିଥିଲା ବାପା ଏମିତି।
ତ ଶାଶୁ ଘରେ କିଛି ଗାଳି ଫାଳି ଶୁଣିବାକୁ ପଡିନି?
ଗାଳି ଶୁଣିନି।
ଶାଶୁ ହେରିକା କିଛି କହିନାହାନ୍ତି?
କିଛି କହିନାହାନ୍ତି।
ଶିଖେଇଛନ୍ତି?
ଶିଖେଇଛନ୍ତି, ଓଲଟି ଶିଖେଇଛନ୍ତି। ତେଣୁ ସେଠି ଆଉ ଏମିତି ନାହିଁ ଯେ ହଁ ମ ହେଲାନି ବୋଲି କାଲି ଦେଖିବା, ଏମିତି ନାହିଁ। ମୁଁ ଅନେଷ୍ଟଲି ଶିଖିଛି। ଶିଖୁ ଶିଖୁ ଏମିତି ପୋଜିସନକୁ ଆସିଲି, ଯାହା ମୁଁ ବନେଇଲେ ସମସ୍ତେ ମାନେ ସଫ୍ଟ। ଆଜି ବି ଯିଏ ବି ଘରକୁ ଆସିବାକୁ ମାନେ ଆଙ୍କୁ ଫୋନ୍ କରି କହିବ, ଭାଇ ଆମେ ଯାଉଛୁ ଟିକେ, ଆଉ ଘରେ ଚାହା ରେଡ଼ି କରିଦେବୁ। ଭାବିକି କହିବେ ସେଦିନ ଭଳିଆ ଅଦା ପକେଇଥିବି କି ନହେଲେ ଇଲାଇଚି ପକେଇଥିବି, ଏଭଳିଆ ମସଲା ବାଲା ହଉ, ପ୍ଲେନ୍ ହଉ, ଯାହା ବି ହଉ, ଫୋନ୍ କରିକି ଆସିବେ। ମୋତେ ଇଏ କହିବେ, "तुम्हारा तो डिमांड बहुत है, बहुत अच्छा चाय बनाती हो, हमसे सीखो।" ମୁଁ କହିଲି ନାଇଁ, ନିଜେ କୁହ ମୁଁ ଭଲ ବନଉଛି ନା। ଆରେ ବହୁତ ଭଲ ବନଉଛ।
ଜବରଦସ୍ତି।
ଜବରଦସ୍ତି କ'ଣ, ପିଇବେ, ଚାହା ପିଇବେ, ବନେଇବେ। ନା ନାଇଁ ଚାହା।
ପିଲାମାନେ କେତେ ଜଣ?
ଗୋଟିଏ ପୁଅ।
ସେ ତାଙ୍କୁ ତ ତାଙ୍କର ଫେଭରାଇଟ୍ କ'ଣ ଡିସ୍ ପୁଣି ବନେଇକି ଦିଅନ୍ତି, କ'ଣ କରନ୍ତି?
ସେ ମୋ ଭଳିଆ ଟିକେ ମିଠା ପ୍ରିୟ।
ଓକେ, ଆପଣ ତାହେଲେ ମିଠା ପ୍ରିୟ।
ମିଠା ଜିନିଷ। ହଁ।
ସେ ଯେ ଏତେ ମିଠା ମିଠା କଥା।
ମିଠା ପ୍ରିୟ, ଆଙ୍କର ବି ବହୁତ ମିଠା ଆଦତ।
ମାନେ କାହା ଘରେ ଏମିତି ହେଉଛି କି ନା ମୁଁ ଜାଣିନି, ହର ଦୁସରା ଦିନ, ମାନେ ପ୍ରତ୍ୟେକ 2 ଦିନକୁ ଥରେ କ୍ଷୀରି ହେବ। ରାତିରେ ପରଟା ହଉ କି ପୁରୀ ହଉ, ସେ ଯାହା ବି ହବ, ତରକାରୀ ଥିଲେ ବି ଖାଇବେନି।
ମିଠା।
ଦିନରେ କହିବ ପୁରୀ ଥିବ କି ନହେଲେ ପରଟା ଥିବ, ସେଟାକୁ କ୍ଷୀରି ସାଙ୍ଗେ ଖାଇବ। ତାହେଲେ କ୍ଷୀରି ତ ବନେଇବାକୁ ପଡ଼ିବ। ହଁ, କ୍ଷୀରି ବନା ହବ ନା।
କ୍ଷୀର ନେଇକି ଆସ।
4ଟା ବେଳେ, ହଁ, ନାଇଁ, କ୍ଷୀର ଥାଉ କି ନଥାଉ, ଯଦି ନାହିଁ ବର୍ଷାରେ ବି ତିନ୍ତିକିରି
ଯାଅ ନେଇକି ଆସ।
କ୍ଷୀରି ହବ। 4ଟା ବେଳୁ କ୍ଷୀରି ହେଇକିରି ତାକୁ ଘୋଡ଼େଇକି ସେ ଥଣ୍ଡା ହେଲା ମାନେ ସେ ଫ୍ରିଜରେ ରହିଲା। ରାତିରେ ବଡ଼ ଚାଉର ସହିତ ସେ କ୍ଷୀରିଟା ମାନେ କଡ଼ା ହବ। ଏତେ ମାନେ ମିଠା କହିଲେ ସମସ୍ତେ, ଆମେ ତିନି ଜଣ ଯାକ ଡେଇଁବୁ। ଆଉ ତେଲୁଗୁ ଯେହେତୁ ମୁଁ ଗୋଟେ ସାଉଥ ଇଣ୍ଡିଆନ, ମୁଁ ତେଲୁଗୁ ରେସିପି ଯେହେତୁ ଜାଣିଛି, ମୁଁ ବହୁତ ସୁନ୍ଦର ଭାବରେ ବନାଏ ବୋଲି ସମସ୍ତେ କହୁଛନ୍ତି। ତେଲୁଗୁ ରେସିପି ମୁଁ ଜାଣିଛି। ଆଉ ରାଜସ୍ଥାନର ଯେହେତୁ ମାନେ ଘରେ ରାଜସ୍ଥାନୀ ଡିସେସ୍ ବି ମୁଁ ବହୁତ ଗୁଡ଼ାଏ ଜାଣିଛି। ଆଉ ବାକି ରହିଲା ଓଡ଼ିଆରେ ଡାଲମା ଆଉ ସନ୍ତୁଳା, ଏଇ ଶାଗ ଭଜା, ଏଇସବୁ ମୁଁ ଶିଖିକି ଘରେ ଯେତେବେଳେ ବି ବନାଏ, ବହୁତ ସୁନ୍ଦର ଭାବରେ ବନାଏ। ଶାଗ ମୁଗଟି ମୋତେ ବହୁତ ଭଲ ଲାଗେ। ଏମିତି କେତେ ଗୁଡ଼ାଏ ମାନେ ରେସିପି ଅଛି ବିଭିନ୍ନ ଇଏର, ମୁଁ କରେ, ଭଲ ବନାଏ।
ହଁ ଅପା, ଆମେ ତ ବହୁତ ଜିନିଷ ଡିସ୍କସନ୍ କଲେ। ତାହେଲେ ଆଗକୁ ଆପଣଙ୍କର କୋଉ ଫିଲ୍ମ କି ସିରିଏଲ ଅଛି ଆଉ ହାତରେ?
ଆଗକୁ ଏଇଟା ତ ସରିଛି ଫିଲ୍ମ, ଗୁଡ଼ିଏ ଫିଲ୍ମ ବିଷୟରେ କଥାବାର୍ତ୍ତା ଚାଲିଛି। ସିରିଏଲ ବି ଗୋଟେ ଏମିତି ଫାଇନାଲ୍ ହେଇକରି ଅଛି, କେବେ ବି ୟା ଭିତରେ ଷ୍ଟାର୍ଟ ହେଇପାରେ।
ପ୍ଲାନିଂ ଏଇ ଲାଇନରେ କାମ କରିବେ ନା କିଛି ଛାଡ଼ିକି ଆଉ କିଛି ଡାଇରେକ୍ସନ କି ପ୍ରଡ୍ୟୁସର, ପ୍ରଡକ୍ସନ ଲାଇନ୍ କି ଅଲଗା କିଛି?
ନା, ଏତେ ବଡ଼ ଭାବି ନାହିଁ।
କି ଅଲଗା କିଛି ପ୍ରଫେସନ କିଛି କରିବାକୁ ଚାହୁଁଛନ୍ତି?
ଅଲଗା ତ ଯାହା ବି ମୋର ଗୋଟେ ଇଚ୍ଛା ଥିଲା ବହୁତ ବର୍ଷ ତଳେ ଯେ ମୁଁ ନିଜର ଗୋଟେ ନୃତ୍ୟ ଅନୁଷ୍ଠାନ କରିବି। ସେଇଟା ତ କାହିଁ ପର୍ଯ୍ୟନ୍ତ କିଛି ବି ସେମିତି ପ୍ଲାନିଂ ସକ୍ସେସ୍ ହେଇପାରିଲା ନାହିଁ। ବାସ୍, ଆଉ କିଛି ପ୍ଲାନ୍ କରିନାହିଁ।
ଗୋଟେ ପର୍ସନାଲ କଥା ଯିବା। ଆପଣଙ୍କ ପୁଅ ଯଦି ଚାହିଁବେ ଏ ଲାଇନରେ କାମ କରିବାକୁ, ଆପଣ ଛାଡ଼ିବେ କାମ କରିବାକୁ ନା ନାହିଁ?
ସତ କଥା କହିବାକୁ ଗଲେ ମୋତେ ମୁଁ ଏଇ ଲାଇନରୁ ଯାହା ଡିଜର୍ଭ କରିବା କଥା, ଯାହା ଆଚିଭ୍ କରିବା କଥା, ଏତିକି ମୁଁ ସେମିତି କିଛି ବି ପାଇନାହିଁ।
କରିନାହାନ୍ତି। No.
ମୁଁ ଯାହା ବି ମୋତେ ଲୋକ ମାନେ ଦର୍ଶକମାନଙ୍କ ଭଲ ପାଇବା, ଯେଉଁମାନେ ବି ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ସେମାନଙ୍କ ପାଇଁ ବାସ୍ ଯେତିକି ମୁଁ ମାନେ ପ୍ରାପ୍ତି କରିଛି। ଆଉ ସେଇ ସବୁକୁ ଦେଖିକି ମାନେ ଆଖି ଆଗରେ ରଖିକି ମୋର ଆଦୌ ଇଚ୍ଛା ନାହିଁ। ମୋ ପୁଅ ଦେଖିବାକୁ ସମସ୍ତେ କହନ୍ତି ବସ୍ ହାଇଟ୍ ଅଛି, ଗୁଡ୍ ଲୁକିଂ, ହ୍ୟାଣ୍ଡସମ୍ ଦେଖାଯାଉଛି, ହିରୋ ଭଳିଆ ଅଛି। ସୋ that ମୋର ସେମିତି ବି ଇଚ୍ଛା ନାହିଁ। ତାର ବି କେଉଁଠି ନା କେଉଁଠି ଇଚ୍ଛା ଅଛି ଏ ଲାଇନ୍ରେ କାମ କରିବା ପାଇଁ। ତ ମୁଁ ତାକୁ ଗୋଟିଏ କଥା କହିଛି ଯେ ସମସ୍ତଙ୍କୁ ଯେମିତି କହେ, ତୁ ଆଗ ଗୋଟେ ଭଲ ମଣିଷଟା ହେଇଯା, ଘରକୁ ଯେମିତି ଗୋଟେ ଡାଲ ଚାୱଲର ମାନେ ଇନକମ୍ଟା ଦେଇଦେ ମାସକୁ, କେମିତି ତୋର ଦବାର ଅଛି କରିଦେଇକି ତାପରେ ତୁ ଫିଲ୍ମ ଲାଇନ୍ କର କି ଆଉ କ'ଣ କର, ମୁଁ କିଛି ବି କହିବାର ନାହିଁ। ଯଦି କରିବୁ ତ ଘରର ମେନ୍ ବ୍ୟବସ୍ଥାଟା ତୁ କର। ମୁଁ କରୁଛି, ଆମେ ଚଳୁଛୁ, କେମିତି ଚଳୁଛୁ ସେ ହେଇଗଲାଣି। ଆଉ କ'ଣ ସମୟ ଅଛି ଯେ ସବୁବେଳେ ଇଏ କରିହେବ? ତେଣୁ ଘରର ଏତିକି ଦାୟିତ୍ୱ ତୁ ସମ୍ଭାଳିନେ, ଖାଇଲେ ତ ପୁଣି ବଞ୍ଚିବା ନା। ଘରର ଏତିକି ଦାୟିତ୍ୱ ସମ୍ଭାଳିକି ତୁ ଆଗକୁ ବଢ଼ିବାକୁ ଚାହୁଁଛୁ କର, ମୁଁ କିଛି କହିବା
ନାଇଁ, ଯଦି ଆକ୍ଟିଂ ଲାଇନ୍ ନ ଚୁଜ୍ କରିକି ସେ ଯଦି କିଛି ଟେକ୍ନିକାଲ ଲାଇନରେ ଯିବାକୁ ଚାହିଁବେ, କ୍ୟାମେରାରେ କାମ କି ନହେଲେ ଏଡିଟିଂ ବଗେରା, ସେଥିରେ ଏଷ୍ଟାବ୍ଲିଶ ହେଇପାରିବେ କି କରିପାରିବେ?
ଏଡିଟିଂରେ ଅଲରେଡ଼ି ସେ ଏଡିଟିଂ ଶିଖି ସାରିଛି ଗୋଟେ ସାର୍ଙ୍କ ପାଖରେ, ଏଇ ଆମ ବିନି ସାମଲଙ୍କ ୟୁନିଟ୍ରେ। 6 ମାସ ଲାଗିବ ଗୋଟେ ପିଲାକୁ ପୁରା ଏଡ଼ିଟିଂ ବୁଝିବାକୁ ହେଲେ ବୋଲି କହିବାରୁ ମୁଁ ତାକୁ ଜଏନ୍ କରେଇଲି। ସେଠି ସେ ଯାଇକି ସବୁଦିନ ସକାଳୁ ନେଇ ରାତି ଯାଇ ବସୁଥିଲା। ଯେଉଁ ସାର୍ଙ୍କ ପାଖରେ ସେ ବସିକି ଶିଖୁଥିଲା, ମାନେ ଏଡ଼ିଟିଂ କ'ଣ, 3 ମାସରେ ଧରି ଦେଇଛି। ମାନେ ଏଡ଼ିଟିଂ ପାଠଟା ସେ ପୁରା ବୁଝି ସାରିଛି। ତାଙ୍କରି ଯେଉଁମାନଙ୍କ, ଯେଉଁ ସାର୍ମାନଙ୍କ ପାଖରେ ସେ ବସି, ସେଇମାନେ ମୋତେ କହିଲେ, ଅପା, ଏଇଟା 6 ମାସର କଥା, କିନ୍ତୁ ପୁଅ 3 ମାସରେ ଧରି ଦେଇଛି, ଆମେ ବି ତାକୁ ଏବେ ଦାୟିତ୍ୱ ଦେଉଛୁ। ଦାୟିତ୍ୱ ଦଉ ଦଉ ସେଇମାନଙ୍କ କଥା ମୁଁ ଦେଖିଲି, ଆଉ ମୁଁ ବି ଟେଲିକାଷ୍ଟ ଦେଖିଛି, 22 ମିନିଟ୍ର ଏପିସୋଡ଼ ସେ ରେଡ଼ି କରିଦେଉଛି। ଆଉ ତାଙ୍କର ମେନ୍ ଯିଏ ଏଡ଼ିଟର, ଯିଏ ମେନ୍, ସେ ଆସିକି ବିଜିଏମ୍ କାମ କରିବେ। ତାଙ୍କ ତଳେ ଜଣେ ଆସିଷ୍ଟାଣ୍ଟ, ସେ ବି ଆସିକି ଦେଖରେଖ କରିକି, ସେଇମାନେ ମୋତେ କହିଲେ ଯେ ଏତିକି ପୁଅ କରିପାରୁଛି ତ।
ତାହେଲେ ଆପଣ କ'ଣ ଡିସାଇଡ୍ କରୁଛନ୍ତି?
ଏଡ଼ିଟିଂ ପାଇଁ ମୁଁ ବହୁତ ଇଚ୍ଛା।
ବ୍ୟାକ୍ ଅଫ୍ କ୍ୟାମେରା ସେ he can earn, ମାନେ ଅର୍ନ କରିପାରିବେ, ମାନେ ଚଳିପାରିବେ ତ ଭଲ?
ହଁ, ସେ ଯଦି କଣ୍ଟିନ୍ୟୁ କରିବ ଏଡ଼ିଟିଂ ଲାଇନ୍, ତ ମୁଁ ଭାବୁଛି ସେ କରିଲେ ମୁଁ ଖୁସିରେ ତାକୁ ଛାଡ଼ିବି, ସେ କରୁ ବୋଲି।
ତାହେଲେ ଛାଡ଼ିବେ?
ଏଡ଼ିଟିଂ ପାଠଟି ସେ ଜାଣିଛି, ଆଉ ବାକି ରହିଲା ସେ ଯଦି କରିବ ଆଗକୁ ଆଉ।
Acting. ଓକେ, ଗୁଡ୍। ତାହେଲେ ଅପା, ଆମେ ବହୁତ ଜିନିଷ ଆମେ ଅପାଙ୍କ ସାଙ୍ଗରେ ମୁଁ ଆଜି ଡିସ୍କସନ୍ କଲି, ଆପଣ ତ ଶୁଣିଲେ, ବହୁତ ଟାଇମ୍ ହେଲାଣି। ଆଣ୍ଡ ଆପଣଙ୍କର ଯଦି ଆଉ କିଛି କ୍ୱାରି ଅଛି, କିଛି କୋଶ୍ଚିନ୍ ଅଛି କି ଅପାଙ୍କଠୁ କିଛି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ପାଖକୁ ମୋତେ କଣ୍ଟାକ୍ଟ କରିବେ, କମେଣ୍ଟସ୍ ଦିଅନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତା ଫଳରେ ବହୁତ ଲୋକ ଦେଖିପାରିବେ, ଆପଣ କିଛି କହିପାରିବେ। ତାହେଲେ ଅପା, ମୋ ଚ୍ୟାନେଲର ଭିଉଅର୍ସମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ଭିଉଅର୍ସମାନଙ୍କୁ ଏଇଆ କହିବି, ସେମାନେ ଏପିସୋଡ଼ ସବୁ ଦେଖନ୍ତୁ, ମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯାହା ବି ରାନୁ ଚାହୁଁଛନ୍ତି ଆପଣମାନଙ୍କଠୁ, ସେସବୁ କରିବେ ବୋଲି ମୋର ଆଶା। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୋର ଆଶୀର୍ବାଦ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜୟ।
ଶୁଣନ୍ତୁ ଆପଣ, ତ ମୁଁ ତ କହିଲି, ଅପାଙ୍କର ବିଷୟରେ ବି ଆପଣଙ୍କୁ କହିଲି ବି। ପ୍ରଥମେ ସବୁଠୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା, ଆପଣ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରନ୍ତୁ, ବହୁତ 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 ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ବେଶୀ ପରିମାଣରେ ସବସ୍କ୍ରାଇବ୍ କଲେ ହିଁ କଣ୍ଟେଣ୍ଟ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି। ତ ଫୋଲ୍ଡିଂ ହ୍ୟାଣ୍ଡ ମୁଁ ରିକ୍ୱେଷ୍ଟ କରୁଛି, please, please, please subscribe my channel.